ନମସ୍କାର, ଜୟ ଜଗନ୍ନାଥ। ମୁଁ ଶତାବ୍ଦୀ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳେ ଉଠିକି ମୁଁ ଯେତେବେଳେ ରେଡ଼ି ହେଉଥିଲି ଡ୍ୟୁଟି ଯାଇତେ, ସେତେବେଳେ ମୁଁ ଦେଖିଲି କି ଆମ ଘରେ ପୁରା ବହୁତ ସାରା ପ୍ରିପାରେସନ୍ ଚାଲିଛି। ସେଥିପାଇଁ ମୁଁ ଭାବିଲି କି ଚାଲ ଦେଖିଦେବା କିସ ହେଉଛି, ପଚାରିଦେବା ଟିକେ।
ପାଇଁ ହଉଛି କୁହ ସୁନିକା, କି ଗୁଡ଼ା ସବୁ?
ଏଗୁଡ଼ାକ ଜଗନ୍ନାଥ ରଥ ଆଉଛନ୍ତି, ଖାଇବେ ଲୋକ।
କି ରଥ?
ଜଗନ୍ନାଥ ରଥ।
ଅର୍ପଣ ରଥ।
ଅର୍ପଣ ରଥ।
ହଉ, ଫୁଲକୋବି ରେଡି। ଏଇଟା କି ଶାଗ?
ଏଟା ଖୁସୁଳା ଶାଗ।
ଖୁସୁଳା ଶାଗ। ଆଉ ଏଇଟା ମିକ୍ସ ପାଇଁ।
ମିକ୍ସ ପାଇଁ।
ମିକ୍ସ ପାଇଁ। ଆଉ ଏଇଟା ଭାଜା ହବ।
ଭଜା।
କୁନ୍ଦୁରି ଆଳୁ, ବିନ୍ସ, ଗାଜର।
ଛାଣି ଆଣିକି ଭଜା।
ଡାଲି ହବ, ଦହି ବାଇଗଣ ହବ, ଫୁଲକୋବି ତରକାରୀ, ମିକ୍ସ ଶାଗ, ବାସ୍।
ଆଉ ବାଇଗଣ ଭଜା।
ବାଇଗଣ ଭଜା, ବଡି ଭଜା, ପାମ୍ପଡ଼।
ବଡ଼ି ଚୁରା, ପାମ୍ପଡ଼।
ଏଇଟା ଆମ ବାଡିରୁ ଆଣା ହେଇଛି ତୋଳିକି।
ସବୁ ଜିନିଷ ବାଡିରୁ ଅଣା ହେଇଛି।
ସବୁ ଜିନିଷ ବାଡିରୁ। ଧୋଇଛ ୟାକୁ?
ନା, ଧୁଆ ହବ।
କାଟିକି ଧୋଇବ। ଓ, ବାଲି ଥିବ ସେଥିପାଇଁ। ଆମ ଗାଁ ଶଙ୍କରନାଥ ମନ୍ଦିର କତିରେ ଆସିକି ରଥ ରହିବ।
ଅଦା ଦେଇକି ହବ। ରଥରେ ଆସୁଛି ନା, ପିଆଜ ରସୁଣ ପଡ଼ିବନି, ନିରାମିଷ।
ବିନା ପିଆଜ ରସୁଣ ତରକାରୀ। ଓ, ମୁଁ ଯଦି ଭାବୁଛି ଶାଗ କରୁଛୁ, ରସୁଣ କାଇଁ?
ରସୁଣ ପଡ଼ିବନି।
ଅଦା ରସୁଣ ପଡିବନି ନା, ଅଦା ପଡିବ, ପିଆଜ ରସୁଣ ପଡିବନି।
ଏଇ ଯେ କୀର୍ତ୍ତନ ଦଳିଆ ନା, ଏଇ ବାଡ଼ିକା ସେତେ ବାଟରୁ କାଢୁ ଆଇବେ ଏବେ। ଏଇ ଆମରି ଏଇ ପଟିକା ଲୋକ, ଏଇ ଆମରି ରାମପୁର ରଙ୍ଗା ହେଇଥିବେ ମାନେ। ସେ ରାମପୁର କି ତାର ଆମ ନେପ୍ରାକୁ ଦେଇ ଦେଇଥିବେ, ନେପ୍ରା ବାଲା କିଏ ଜାଣେ, ମୁଁ ବି ଜାଣେନି।
ସେମାନେ ତାଙ୍କର ରାନ୍ଧାରୁନ୍ଧି କରିବେ। ମୁଁ ଏଇନା ଯାଉଛି ରେଡ଼ି ହେଇକି ଡ୍ୟୁଟି ଯିମି। ଡ୍ୟୁଟିରେ ଆସିବି ମୁଁ ଗୋଟେ ବେଳେ, ସେତେବେଳକୁ ଖାଇବା ରେଡ଼ି ହେଇଥିବ।
ମଶ୍ଚରାଇଜର ଆଉ ବିନ୍ଦି ଲଗେଇକି ମୁଁ ପୁରା ରେଡ଼ି। ଆଉ ଯେହେତୁ ଏଇଟା ଶୀତ ଦିନ, ଲିପ୍ ବାମ୍ ତ ଭୁଲି ହେବନି ନା। ଆଉ ଏଇଠି ମୋ ହେଲିକପ୍ଟର ଛିଡ଼ା ହେଇଛି, ଡ୍ୟୁଟି ଯିବି ମୁଁ ଏଥିରେ। ମୁଁ ଗଲାବେଳକୁ ବୋଉ ପୂଜା କରୁଛନ୍ତି ଆଉ ଇଏ ଆମ ଘର ମାଲିକ, ସେ ସେଇଠି ବସିଛି ପୁରା ଆଉ ଆରାମସେ। ଆଉ ତ ମୁଁ ବାହାରିଲି ଡ୍ୟୁଟି ଯିବା ପାଇଁ, ହେଲମେଟ୍ ପିନ୍ଧିକି ପୁରା ତୟାର। ଗୋଟେ ହେଇଗଲା, ମୁଁ ଡ୍ୟୁଟିରୁ ଆସିଗନି ଆଉ ଆମ ବିଲେଇକୁ ଟିକେ ଏଇଠି ଗେଲ କରିଦେଉଛି।
ସାଲାଡ ପାଇଁ କାଟା ହଉଛି ଜିନିଷ।
ଗାଜର, କାକୁଡ଼ି।
ଖାଇବା ଆସିଗଲା। ଡାଲି ହେଇଛି, ଫୁଲକୋବି ତରକାରୀ, ଭଜା, ଦହି ବାଇଗଣ, ମିକ୍ସ ଆଉ ସାଲାଡ଼। ତରକାରୀ ସବୁ ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା, କାହିଁକିନା ମୋ ବୋଉ ତରକାରୀ ରାନ୍ଧିଥିଲେ ଆଉ ମୋ ବୋଉ ସବୁଠୁ ବେଷ୍ଟ ତରକାରୀ ବନାନ୍ତି, ସବୁଠୁ ହିଁ ବେଷ୍ଟ।
ତରକାରୀ କେରକ ହେଇଛି କୁହ, ଟେଷ୍ଟ।
ତରକାରୀ ଶାଗ ଚଚଡ଼ି ଭଲ ହେଇଛି। ଆଉ ଡାଲି ଭଲ ହେଇଛି। ଆଉ ତା ସାଥିରେ ଇଏ ବାଇଗଣ, କଣ ବାଇଗଣ?
ଦହି ବାଇଗଣ।
ହଁ, ଇଏ ଭଲ ହେଇଛି।
ଦହି ବାଇଗଣ ବଢିଆ ହେଇଛି ନା? ଆଉ ଫୁଲକୋବିଟା?
ଫୁଲକୋବିଟା ଭଲ ହେଇଛି ଯେ, କିନ୍ତୁ ସେତେ ଖାସ୍ ନୁହେଁ।
ଆଉ ଟିକେ ଭଲ ହେଇପାରିଥାନ୍ତା।
ଟିକେ
ଭଲ ହେଇଛି ଯେ ଆଉ ଟିକେ ଭଲ ହେଇପାରିଥାନ୍ତା। ହଉ, ନେକ୍ସଟ ଟାଇମ।
ଖାଇବା ସାରିକି ଆମେ ଗଲୁ ଅର୍ପଣ ରଥ ପାଖକୁ ଟିକେ ଠାକୁର ଦର୍ଶନ କରିବୁ ବୋଲି, କିନ୍ତୁ ଆମେ ଗଲା ବେଳକୁ ସିଏ ପୁରା ବାହାର କରିସାରିଛନ୍ତି ଠାକୁର। ତ ସେ କାକି ନେଇକି ଆସୁଥିଲେ, ଆମେ ଟିକେ ଦର୍ଶନ କରିଦେଲୁ। ପୁଣି ଭାବିଲୁ କି ଟିକେ ରଥ ପାଖକୁ ଯିବୁ। ଏଇ ରଥ ଏଇଠି ଗାଡ଼ି ଏଇଠି ଛିଡ଼ା ହେଇଥିଲା, ଆମେ ଗଲୁ, ଦେଖିଲୁ। ଏଇଠି ପୁରୀ ମନ୍ଦିରର ପୁରା ଉପରୁ ସଟ୍ ନେଇଛନ୍ତି, ଏଥିରେ ପୁରା ସୁନ୍ଦର ଦେଖାଯାଉଛି। ଏଥିରେ ଲେଖା ହେଇଛି ଜୟ ଜଗନ୍ନାଥ ଅର୍ପଣ ରଥ। ଆଉ ଏଇଟା ଗାଁରେ ସମସ୍ତେ ଅରୁଆ ଚାଉଳ ଦେଇଛନ୍ତି। ତ ଆମେ ଦେଖିକି ଆସିଗଲୁ, ଠାକୁରଙ୍କ ଦର୍ଶନ କଲୁ। ଆପଣମାନେ ବି ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।